ନମସ୍କାର, ଆଶା କରୁଛି ଆପଣମାନେ ଭଲରେ ଥିବେ। ତେବେ ଗୋଟେ କଥା ହେଉଛି କି ଆପଣ ଯାହାକୁ ଭଲ ପାଉଛନ୍ତି କିନ୍ତୁ ସିଏ ଆପଣଙ୍କୁ ଇଗ୍ନୋର କରୁଛନ୍ତି, ତେବେ ଏଥିରେ ଆପଣଙ୍କୁ କ'ଣ କରିବା ଦରକାର? ଆପଣ କାହାକୁ ଭଲ ପାଉଛନ୍ତି ବଟ୍ ସିଏ ଆପଣଙ୍କୁ ବୁଝିପାରୁନାହାନ୍ତି, ତେବେ ଆପଣଙ୍କୁ କ'ଣ କରିବା ଦରକାର? ଏହି ପ୍ରଶ୍ନ ଆପଣଙ୍କ ମନରେ ବି ଥିବ। ପ୍ରକୃତ କଥା ହେଉଛି ଏହା କି ଆପଣ ତାଙ୍କୁ କାହିଁକି ଜାହିର କରୁଛନ୍ତି କି ଆପଣ ତାକୁ ଭଲ ପାଉଛନ୍ତି ବୋଲି? କାହିଁକି ଆପଣ ତାକୁ ବାରମ୍ବାର ଜଣାଉଛନ୍ତି କି ଆପଣ ତାକୁ ବହୁତ ଭଲ ପାଆନ୍ତି, ତାଙ୍କ ପାଇଁ ଆପଣ ବହୁତ କେୟାର କରନ୍ତି, ତାକୁ ବହୁତ ଲାଇକ୍ କରନ୍ତି, ଏତେ ଲାଇକ୍ କରନ୍ତି କି ଆପଣ ତାଙ୍କ ବିନା ରହିପାରିବେନି? ଆକ୍ଚୁଆଲି ଗୋଟେ ଜିନିଷ କ'ଣ କି ଆମେ କଥାରେ ଅଛି କି ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ସତ କଥା ଏଇଟା, କିନ୍ତୁ ଏଇଟା ବି ସତ କଥା କି ପିତାଟା ଅତି ଖାଇବା ମଧ୍ୟ ବହୁତ ଖରାପ। ପ୍ରତ୍ୟେକଟି ଜିନିଷର ଗୋଟେ ଲିମିଟ୍ ଅଛି, ସେ ଲିମିଟଟିକୁ ମଧ୍ୟ ଆପଣଙ୍କୁ ଜାଣିବାର ଅଛି। ଆପଣ ଠିକ୍, କିନ୍ତୁ ଆପଣ ହିଁ ସମ୍ପୂର୍ଣ୍ଣ ଠିକ୍, ଏଇଟା ଗୋଟେ ଗର୍ବ ହେଇଯାଏ। ଏଇ ଗର୍ବଟି ଆମେ ସାମ୍ନା ବାଲାକୁ ଫିଲ୍ କରେଇ ଦିଏ। ଯେବେ ମୁଁ ସାମ୍ନା ଲୋକଙ୍କୁ ଜଣେଇ ଦିଏ କି ମୁଁ ତାକୁ ବହୁତ ଭଲ ପାଏ, ମୁଁ ତାଙ୍କ ବିନା ରହିପାରିବିନି, ତେବେ ସିଏ କ'ଣ କରେ ନା ତା ଭିତରେ ଗୋଟେ ଗର୍ବ ଆସିଯାଏ କି ହଁ, ବୋଧ ହୁଏ ମୁଁ ତାଙ୍କଠାରୁ ବହୁତ ମହତ୍ତ୍ୱପୂର୍ଣ୍ଣ ଆଉ ମୋତେ ତାଙ୍କଠୁ ବହୁତ ବେଟର ମିଳିଥାନ୍ତେ, ମୁଁ ଏତେ ଭଲ ସେଇଥିପାଇଁ ତ ସିଏ ମୋତେ ଏତେ ଭଲ ପାଉଛନ୍ତି, ମୁଁ ଏତେ ସୁନ୍ଦର ସେଇଥିପାଇଁ ତ ସିଏ ମୋତେ ଏତେ ଭଲ ପାଉଛନ୍ତି। ପ୍ରୋବ୍ଲେମଟା ସେଇଠି ହେଇଯାଏ। ଏମିତି ଜିନିଷ ଆପଣ ବି ଫିଲ୍ କରିଥିବେ, ଏମିତି ଜିନିଷ ଆପଣ ବି ଅଙ୍ଗେ ଲିଭେଇଥିବେ। ଜିନିଷ କ'ଣ କି ମୁଁ ଯେତେବେଳେ ଜଣେଇ ଦିଏ କି ସାମ୍ନା ଲୋକ ବିନା ମୁଁ ବଞ୍ଚିପାରିବିନି, ସେତେବେଳେ ସାମ୍ନା ଲୋକ ଆମକୁ ଧୋକା ଦେବାକୁ ଆରମ୍ଭ କରେ। ଆକ୍ଚୁଆଲି ଧୋକା ସିଏ ଦେଇନଥାଏ, ଧୋକା ଦେଇଥାଏ ତା ଭିତରେ ଥିବା ସେଇ ଇଗୋ ସେନ୍ସଟା। ମିନ୍ସ ସିଏ ଭାବେ କି ବୋଧ ହୁଏ ମୁଁ ୟାକୁ ପାଇକି ବହୁତ ଦୁଃଖିତ, ଇଏ ତ ମୋତେ ଡିଜର୍ଭ ହିଁ କରୁନି, ମୋତେ ୟାଠାରୁ ଆଉ ସୁନ୍ଦର ପିଲାଟି ମିଳିଥାନ୍ତା। ଯଦି ପୁଅଟେ ହେଇଥାଏ ତ ସେ ଝିଅ ବିଷୟରେ ଏମିତି ଭାବେ, ଝିଅଟେ ହେଇଥିଲେ ଏମିତି ପୁଅ ବିଷୟରେ ଭାବେ। ତାପରେ ଆପଣ ସିଧା ଡିପ୍ରେସନକୁ ଚାଲିଯାଆନ୍ତି। ମୋର ମୋଟାମୋଟି କଥାଟା ଆପଣ ବୁଝିବା ଚେଷ୍ଟା କରନ୍ତୁ। ଭଲ ପାଇବାର ଅଛି ତ ସାମ୍ନା ଲୋକକୁ ଆପଣ ଭଲ ପାଆନ୍ତୁ, କିଛି ମନ ଦୁଃଖ ନାହିଁ। ଆପଣ ଯଥା ସମ୍ଭବ ବହୁତ ଭଲ ପାଆନ୍ତୁ, ଯେତେ ଆପଣଙ୍କ ଅନ୍ତରରେ ଅଛି ଆପଣ ତାଠୁ ବି ଅଧିକ ଭଲ ପାଆନ୍ତୁ, କିନ୍ତୁ ସେଥିରେ ଗୋଟେ ଡଟ୍ ଡଟ୍ ଅଛି। ସେଇ ଭଲ ପାଇବାଟା ଯେତେ ଆପଣଙ୍କ ବାହାରେ ଦେଖାଉଛନ୍ତି ସେତେ ଦେଖାନ୍ତୁ ନାହିଁ, ଭଲ ପାଇବାଟା ଭିତରେ ରଖନ୍ତୁ। ବାହାରକୁ ଆପଣ ଦେଖାନ୍ତୁ ନାହିଁ କି ଆପଣ କେତେ ଭଲ ପାଉଛନ୍ତି। ତାଙ୍କର କେୟାର କରନ୍ତୁ ବଟ୍ ମନେ ମନେ, ତାଙ୍କ ପାଇଁ ଚିନ୍ତିତ ରୁହନ୍ତୁ ବଟ୍ ମନେ ମନେ। ଚିନ୍ତା ତ ଆମେ ମନ ଭିତରେ କରିଥାଏ ନା, ତାକୁ ଆମେ ଏମିତି ମୁହଁଟାକୁ ଦୁଖେଇ ଦେଇକିରି ତାଙ୍କ ପାଇଁ ଅତି ବ୍ୟଗ୍ରଶୀଳ ଗୋଟେ ଅବସ୍ଥା ଦେଖେଇ ହେବାର କିଛି କାରଣ ହିଁ ନାହିଁ। ବେଳେ ବେଳେ ଦରକାର ପଡ଼େ ଜଣକୁ ବୁଝେଇବା ପାଇଁ, ଜଣକୁ ମନେଇବା ପାଇଁ, କିନ୍ତୁ ଏଇ ଜିନିଷ ଯେବେ ବାରମ୍ବାର ଘଟେ ତେବେ ସାମ୍ନା ବାଲାର ରିଆକ୍ସନଟା କିଛି ଅଲଗା ପ୍ରକାର ହେଇଯାଏ। ସିଏ ନିଜକୁ ଆପଣଙ୍କ ଠାରୁ ଅଧିକ ମହତ୍ଵ ଦେବାକୁ ଲାଗେ। ତେବେ ମୁଁ ଆଉ ଗୋଟେ ଜିନିଷ ମଝିରେ କହିଥିଲି କି ସେଲ୍ଫ ଲଭ୍। ହଁ, ଠିକ ଶୁଣିଲେ, ସେଲ୍ଫ ଲଭ୍ ଅର୍ଥ ହେଉଛି ଆପଣ ନିଜକୁ ଭଲ ପାଆନ୍ତୁ। ମୁଁ ମୋ ନିଜକୁ ଭଲ ପାଇବି, ତାପରେ ମୋତେ ସମସ୍ତେ ଭଲ ପାଇବେ। ମୁଁ ଯାହାକୁ ଭଲ ପାଉଛି କେବଳ ସିଏ ନୁହେଁ, ସମସ୍ତେ ମୋତେ ଭଲ ପାଇବେ। ଆଉ ଗୋଟେ ଛୋଟିଆ ଗୁପ୍ତ ମନ୍ତ୍ରଟେ ଜଣାଉଛି, ଯଦି ଆପଣ କାହାକୁ ଭଲ ପାଉଛନ୍ତି, ଏମିତି କହିବା ତ ଠିକ୍ ନୁହେଁ, ୟାର ନେଗେଟିଭ୍ ଇମ୍ପାକ୍ଟ ମଧ୍ୟ ପଡ଼ିପାରେ କି ମୁଁ ଜଣକୁ ଭଲ ପାଉଛି ଆଉ ଏମିତି କରିବା ଦ୍ୱାରା ସେ ମୋଠୁ ଦୂରେଇ ମଧ୍ୟ ଯାଇପାରେ, କିନ୍ତୁ 99% ଚାନ୍ସେସ୍ ଅଛି କି ନାଇଁ ସେ ଦୂରେଇ ଯିବନି ଯଦି ସେ ସତରେ ଭଲ ପାଉଥିବ। ଆପଣ ତାକୁ ଟିକେ ଟିକେ ଇଗ୍ନୋର କରନ୍ତୁ, ସବୁ କ୍ଷେତ୍ରରେ ନୁହେଁ, ଟିକେ ଟିକେ। ମିନ୍ସ ସିଏ ଆପଣଙ୍କୁ ମନେକର 100ଟି କଥା କହୁଛନ୍ତି ମାନିବା ପାଇଁ, ଆପଣ ତାଙ୍କ ଭିତରୁ କେବଳ ଗୁରୁତ୍ୱପୂର୍ଣ୍ଣ 50ଟି କଥା ମାନନ୍ତୁ, ଆଉ 50ଟି କଥାକୁ ଏମିତି ନେଗ୍ଲେକ୍ଟ କରିଦିଅନ୍ତୁ, ଇଗ୍ନୋର କରିଦିଅନ୍ତୁ। ଯାହାଫଳରେ କ'ଣ ହବ କି ସିଏ ମଧ୍ୟ ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେବା ପାଇଁ ଲାଗିବ। ନେକ୍ସଟ ଥିଙ୍ଗ ହେଉଛି କି ସେଲ୍ଫ ଲଭ୍, ଯେଉଁ ଜିନିଷ ମୁଁ ଫାଷ୍ଟ କହି ଆସୁଥିଲି, ସେଲ୍ଫ ଲଭ୍ ଅର୍ଥ ନିଜକୁ ଭଲ ପାଆନ୍ତୁ, ଅର୍ଥ ଆପଣ ନିଜକୁ ସୁନ୍ଦର ରଖନ୍ତୁ, ତାଙ୍କୁ ଟିକେ ଜେଲସି ଫିଲ୍ କରାନ୍ତୁ। ଈର୍ଷା ପାଖରେ ଏମିତି ଗୋଟେ ଗୁଣ ଅଛି, ସିଏ ଜଣଙ୍କ ଭିତରେ ଅଗ୍ନିବର୍ଷା କରିପାରେ।
ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟେ ଛୋଟିଆ କଥାଟେ କହିବି, ଝିଅ ପିଲାଙ୍କ ଭିତରେ ଏଇ ଈର୍ଷା ଗୁଣଟି ବା ଏଇ ଯେଉଁ ଜେଲସ୍ ଫିଲ୍ ଗୁଣଟି ଟିକେ ଅଧିକ ଥାଏ। ଏବେ ଆମେ ଗୋଟେ ଛୋଟିଆ କଥା ଜାଣିନେବା କି ଦୁଇଟି ଝିଅ ଦୁଇଟି ପୁଅକୁ ଭଲ ପାଆନ୍ତି। ଦୁଇଟି ପୁଅ ଯେଉଁ ଦୁଇଟି ଝିଅକୁ ଭଲ ପାଆନ୍ତି, ତାଙ୍କ ଭିତରେ ପ୍ରଥମ ପୁଅଟି ସିଏ ବହୁତ ଭଲ ଭଲ ଏବଂ ଦାମୀ ଦାମୀ ଉପହାର ଝିଅଟିକୁ ଦିଏ। ତେବେ ସେକେଣ୍ଡ ଝିଅଟି ତ ଜଳିବାଟା ସ୍ୱାଭାବିକ କଥା। ସେ ଟିକେ ଟିକେ କଥା ତା ସାଙ୍ଗକୁ ଯାଇ ପଚାରେ, ଆରେ କ'ଣ ଆଣିଛୁ କିରେ ଆଜି, ତୋ ବୟଫ୍ରେଣ୍ଡ ତୋତେ କ'ଣ ଦେଇଛି କିରେ, ସିଏ ମୋତେ ଦେଖେଇ ହେବ, ଦେଖ ମୋତେ ଆଜି ଗୋଟେ ଘଣ୍ଟାଟେ ଦେଇଛି, ଦେଖ ଆଜି ମୋତେ ଗୋଟେ ନୂଆ ନେକଲେସଟେ ଦେଇଛି, ମୁଁ ବି ଏ ଯେଉଁ ନୂଆ ଡ୍ରେସଟା ପିନ୍ଧିଛି ସେଟା ମୋତେ ମୋ ବୟଫ୍ରେଣ୍ଡ ଦେଇଛି। ଏମିତି ଦୁଇଟି ପୁଅ ଭିତରେ ମଧ୍ୟ ହେଇଥାଏ। ମାନେ ଭଲ ପାଇବା ଦେଖେଇବା ଅର୍ଥ କ'ଣ? ଗୋଟେ ଗୁପ୍ତ କଥା ଏଇଟା ସମସ୍ତେ କୁହନ୍ତିନି, ମୁଁ ଫିର ବି ଆପଣଙ୍କୁ କହିଦେଉଛି। ଯେତେବେଳେ ଦୁଇଟି ପୁଅ କଥା ହୁଅନ୍ତି, ସେମାନଙ୍କର କଥା ବହୁତ ଉପର ଲେବୁଲ ପଳାଏ, ସେମାନଙ୍କୁ ଏ ସାଧାରଣ ତାଙ୍କ ଚଳେନି। ଗୋଟେ ପୁଅ କ'ଣ କୁହେ ନା, ତୁ ଜାଣିଛୁ ଆଉ ମୁଁ ତାକୁ ଡାକିଥିଲି, ସେ ଅମୁକ ହୋଟେଲକୁ ଯାଇଥିଲା, ମୋ ସାଙ୍ଗରେ ସେ ଲଜିଂ କରିଛି, ମୋ ସାଙ୍ଗରେ ସେ ଅମୁକ ଅମୁକ ଏକୁଟିଆ ଯାଇଥିଲା, ଆଉ ମୋ ପାଇଁ ସେ ତା ପରିବାର ସହିତ ଲଢ଼ି ନେଲା। ସେ ପିଲାଟା ମୋତେ ଅମୁକ କହୁଥିଲା, ସେ ଝିଅ ଯାଇକି ତା ଚୁଟି ଧରିକି ତା ବେଣ୍ଟି ବୁଲେଇଦେଲା। ମୁଁ ଏମିତି ଗୋଟେ କହିଦେବି, ସେମାନେ ଏମିତି ହିଁ କରନ୍ତି। ମୋର କହିବାର ସେନ୍ସଟି ବୁଝନ୍ତୁ, ଟିକେ ଟିକେ ଜେଲସ୍ ଫିଲ୍ କରିବା ଦରକାର। କିପରି? ସେଇ ପ୍ରଶ୍ନର ଉତ୍ତର ସିଧା ଆଉ ସଳଖ ହେଉଛି ଏଇଟା। ଆପଣ ଯଦି ଗୋଟେ ଝିଅ କୌଣସି ପୁଅକୁ ଭଲ ପାଉଛନ୍ତି, ତେବେ ମଝିରେ ମଝିରେ ଆପଣ ତା ସାଙ୍ଗସାଥି ସହିତ ଟିକେ ହସିକି କଥା ହୁଅନ୍ତୁ। ହଁ, ପଛରେ ସେମାନେ ତାଙ୍କ ତାଙ୍କ ଭିତରେ କଥା ହେଇକି ଜାଣିପାରିବେ କି ନାଇଁ ଏମାନେ ତ ଏମିତି ଫ୍ରେଣ୍ଡଲି କଥା ହଉଥିଲେ, ବଟ୍ ତା ଭିତରେ ଗୋଟେ ଜେଲସ୍ ଭାବ ରହିବ। ମୁଁ ଯାହା ଭଲ ପାଉଛି, ମୋ ଭଲ ପାଇବାକୁ ଆଉ ମୋଠୁ କେହି ଛଡ଼େଇ ନେଇଯିବେନି ତ? ଏ ଡର ମଧ୍ୟ ଭଲ ପାଇବାଟାକୁ ବହୁତ ଉଚ୍ଚ ସ୍ତରକୁ ନେଇଯାଏ। ଦୀର୍ଘ ଦିନ ଯଦି ଆପଣ ନିଜ ଭଲ ପାଇବାକୁ ରଖିବାକୁ ଚାହାନ୍ତି, ତେବେ ମାତ୍ର ଗୋଟିଏ ଉପାୟ କି ଆପଣ ଭଲ ପାଇବା ଯେତେ ଦିଅନ୍ତୁ, ବଟ୍ ଅଧିକ ଭିତରେ ରଖନ୍ତୁ, ବାହାରକୁ ଅଳ୍ପ ଦେଖାନ୍ତୁ। ଭଲ ପାଉଛନ୍ତି ତ, ତେବେ ଭଲ ପାଇବାର ଅର୍ଥ କେବଳ ଏହା ନୁହେଁ କି ଜଣକୁ ପାଇଯିବା, ପାଖରେ ପାଇଯିବା, ଶୋଇଯିବା, ଏସବୁ ଭଲ ପାଇବା ନୁହେଁ। ଏସବୁ ତ ଶାରୀରିକ ଭୋକ। ମୁଁ ଅଲରେଡ଼ି ବହୁତ ଗୁଡ଼ିଏ ଭିଡ଼ିଓରେ କହିସାରିଛି। ଜଣେ ଜଣଙ୍କ ପାଇଁ ଗୋଟେ ଆଟ୍ରାକ୍ସନ୍ ଲାଇକ୍ ଫିଲ୍ କରିବା, ଜଣେ ଜଣଙ୍କ ପାଇଁ ସ୍ୱତଃପ୍ରବୃତ୍ତ ପାଗଳ ରହିବା, ଜଣେ ଜଣକୁ ଭଲ ପାଇବା। ଭଲ ପାଇବା ଇନ୍ the sense ଜଣେ ଜଣକୁ ଚାହିଁବା, ହୃଦୟରୁ ଚାହିଁବା, ଆତ୍ମାରୁ ଚାହିଁବା। ଯେତେବେଳେ ଶରୀର ଶରୀରକୁ ଚାହେଁ, ତାହା ଭଲ ପାଇବା ହୁଏନି, ତାହା କେବଳ ଭୋକରେ ସୀମିତ ହୋଇଯାଏ। ଏହି ଭୋକ ଦିନେ ପ୍ରେମକୁ ସମ୍ପୂର୍ଣ୍ଣ ଶେଷ କରିଦିଏ। ସେଥିପାଇଁ ବାରମ୍ବାର ମୁଁ କହିବି, ବିବାହ ପୂର୍ବରୁ ତ ଆପଣ କୌଣସି ବି କ୍ଷେତ୍ରରେ କିଛି ବି କରନ୍ତୁ, କିନ୍ତୁ କେବେ ବି ଫିଜିକାଲି ହୁଅନ୍ତୁ ନାହିଁ। କିଛି ଜିନିଷ ବାହାଘର ପର ପାଇଁ ବଞ୍ଚେଇ ରଖନ୍ତୁ। ଏଇ ଯେଉଁ ଜିନିଷଟିକୁ ଆପଣ ଗୋଟେ ଗିଫ୍ଟ ଭଳି ରଖନ୍ତୁ, ଯାହାକୁ ଆପଣ ପରେ ବହୁତ ବଡ଼ ଆକାରରେ ଆକୁ ସେଲିବ୍ରେଟ୍ କରିପାରିବେ। ବାହାଘର ପୂର୍ବରୁ କିଛି ଭୁଲ ଆପଣଙ୍କ ଜୀବନକୁ ମଧ୍ୟ ବର୍ବାଦ କରିଦେଇପାରେ। ଆଉ ଶେଷରେ ଗୋଟେ ସେନ୍ସିଟିଭ କଥାଟେ କହିବି, ଆଜିକା ଡେଟ୍ରେ ଯଦି ଲଭ୍, ଧୋକା ଏସବୁ ଯଦି ହେଉଛି, ତେବେ ତା ମଝିରେ ଗୋଟେ ସେକ୍ସ ନାମରେ ଗୋଟେ କଥା ରହିଯାଇଛି। ଆପଣ କୌଣସି ନ୍ୟୁଜ୍ ବି ଯଦି ଆପଣ କ୍ଲିକ୍ କରୁଛନ୍ତି, ସେ ଭାସ୍କର ଓସ୍କାର ଯାହା ବି ହେଇଥାଉ, ତା ମଝିରେ ଦେଖିବେ ଆପଣ ଲଭ୍, ସେକ୍ସ, ଧୋକା, ମାନେ ମଝିରେ ସେକ୍ସ ୱାର୍ଡଟି ଅଛି। ଏହା ସତ କଥା। ଆମେ ଏମିତି ଭୁଲ କାହିଁକି କରିବା, ଯାହା ପାଇଁ ପଶ୍ଚାତାପ ଆମକୁ ଗୋଟିଏ ଦିନ ନୁହେଁ, ସାରା ଜୀବନ ଯାକ ଆମକୁ ଭୋଗିବା ପାଇଁ ପଡ଼ିବ? ଆମେ ଏପରି ଭୁଲ କାହିଁକି କରିବା, ଯାହାର ଦଣ୍ଡ କେବଳ ଆମକୁ ନୁହେଁ, ସମ୍ପୂର୍ଣ୍ଣ ପରିବାରକୁ ଭୋଗିବାକୁ ପଡ଼ିବ? ନିଶ୍ଚୟ ଏ ବିଷୟରେ ଥରେ ଚିନ୍ତା କରିବେ। ଭଲ ପାଇବା ଅର୍ଥ ଜଣଙ୍କର ଭଲ ଚାହିଁବା, ଏହି ଜିନିଷକୁ ସମ୍ପୂର୍ଣ୍ଣ ମାଇଣ୍ଡରେ ରଖିଦିଅନ୍ତୁ। ବିବାହ ପୂର୍ବରୁ କାହା ସହିତ ବି ଶାରୀରିକ ସମ୍ପର୍କ ସ୍ଥାପନ କରିବାର ନାହିଁ। ଏହି ଜିନିଷକୁ ସଦା ସର୍ବଦା ପାଇଁ ମନେ ରଖିବାର ଅଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ନୂଆ ବିଚାର, କିଛି ନୂଆ ବାର୍ତ୍ତାକୁ ନେଇ। ସେ ପର୍ଯ୍ୟନ୍ତ ଯଦି ନୂଆ ଥାଆନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏହିପରି ବାର୍ତ୍ତା ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ନେଇ ଆସିବି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଧନ୍ୟବାଦ।